କଟକ ଜିଲ୍ଲାର ତିନିଟି ବ୍ଲକ ଆଠଗଡ଼, ଟାଙ୍ଗୀ ଚୌଦ୍ୱାର ଏବଂ ବାଙ୍କି ଡମ୍ପଡ଼ାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 75 ପଞ୍ଚାୟତର 3,17,277 ଭୋଟର 1966 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତିନିଟି ପର୍ଯ୍ୟାୟରେ ଜିଲ୍ଲାର 9ଟି ବ୍ଲକରେ ମତଦାନ ଚାଲିଛି। ଟାଙ୍ଗୀ ଚୌଦ୍ୱାରରେ 4ଟି ଜିଲ୍ଲା ପରିଷଦର 24ଟି ପଞ୍ଚାୟତ, ଆଠଗଡ଼ରେ 3ଟି ଜିଲ୍ଲା ପରିଷଦର 34ଟି ପଞ୍ଚାୟତ ଓ ବାଙ୍କି ଡମ୍ପଡ଼ାରେ 2ଟି ଜିଲ୍ଲା ପରିଷଦର 17ଟି ପଞ୍ଚାୟତରେ ମତଦାନ ଚାଲିଛି। ଅଧିକ ସୂଚନା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଚିତ୍ର ଦେଖୁଛନ୍ତି? ସକାଳୁ କେତେ ସଂଖ୍ୟାରେ ମତଦାତା ଆସି ପହଞ୍ଚିଲେଣି ମତାଧିକାର ସାବ୍ୟସ୍ତ କରିବାକୁ?
ଦେଖନ୍ତୁ ସୁନିତା, କଟକ ଜିଲ୍ଲାର ତିନୋଟି ବ୍ଲକ ଆଠଗଡ଼, ଟାଙ୍ଗୀ ଚୌଦ୍ୱାର ଏବଂ ବାଙ୍କି ଡମ୍ପଡ଼ାରେ 75ଟି ପଞ୍ଚାୟତରେ 3,17,277 ଜଣ ଭୋଟର ଆଜି ମତଦାନ କରୁଛନ୍ତି ଏବଂ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଆପଣ ଜାଣିଛନ୍ତି, ତିନୋଟି ପର୍ଯ୍ୟାୟରେ 9ଟି ବ୍ଲକରେ ମତଦାନ ସରିଛି ଏବଂ ଆଜି ତିନୋଟି ବ୍ଲକରେ ହେଉଛି ଏବଂ 24 ତାରିଖରେ ଆଉ 2ଟି ବ୍ଲକରେ ରହିବ। ଏବଂ ଭିଡ଼ିଓଗ୍ରାଫରଙ୍କୁ କହିବି ଇଏ ଦେଖେଇବେ, ଇଏ ହେଉଛି ବୁଥର ଚିତ୍ର, ଯେଉଁଠି ବାହାରେ ଉଭୟ ପୁରୁଷ ମହିଳା ଏଠି ଅପେକ୍ଷା କରି ରହିଛନ୍ତି। କିଛି ଭୋଟର ମଧ୍ୟ ଭୋଟ ଦେଇକି ଆସିଲେଣି ଏବଂ ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଯଦି ଆପଣ ଦେଖିବେ, ମ୍ୟାଡ଼ାମ, ଟିକେ ଦେଖେଇବେ, ଆପଣ ଭୋଟ ଦେଇ ସାରିଲେଣି ଏବଂ ଜଣେ ଅଧିକାର ସାବ୍ୟସ୍ତ କରିବା ଗୋଟେ ଭୋଟର ବା ଜଣେ ଭାରତୀୟ ନାଗରିକର କର୍ତ୍ତବ୍ୟ, ଇଏ ଅଧିକାର ଆପଣଙ୍କର। କ'ଣ କହିବେ? କାହାରି ଦଳ ନାଁ ନେବେନି, କୌଣସି ପ୍ରାର୍ଥୀଙ୍କ ନାଁ ନେବେନି ବୋଲି ଅନୁରୋଧ କରିବି ଏବଂ ଆଜି ଏ ଅଧିକାର ଆପଣ ସାବ୍ୟସ୍ତ କରିଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, କଖଡ଼ି ଗ୍ରାମ ପଞ୍ଚାୟତର କଖଡ଼ି ଗ୍ରାମର ଜଣେ ବାସିନ୍ଦା। ମୁଁ ଚାହୁଁଛି ଓଡ଼ିଶାର, ସାରା ଓଡ଼ିଶାରେ କଖଡ଼ି ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ହେଇକି ରହିବ।
କେମିତିଆ ପ୍ରାର୍ଥୀ ବାଛିବେ? କାହାରି ନାଁ ନେବେ ନାହିଁ।
ଯିଏକି ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ, ଯିଏକି ନାରୀ ଶିକ୍ଷା ଉପରେ ବି ଗୁରୁତ୍ୱ ଦେବେ, ସବୁ ଦିଗରୁ ଦେଖିକି ଯେମିତି ହେଉଛି ସମସ୍ତଙ୍କର ମନ କଥା ବୁଝିପାରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଚୟନ କରିବୁ।
ଏବଂ ଉତ୍ତରୋତ୍ତର ଉନ୍ନତି ହେବା ଦରକାର ପଞ୍ଚାୟତର।
ନିଶ୍ଚିନ୍ତ, ଆଗରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। କଖଡ଼ି ଗ୍ରାମ ପଞ୍ଚାୟତ ଓଡ଼ିଶାରେ ଏକ ନମ୍ବର ହେଇକି ରହିବ।
ଧନ୍ୟବାଦ।
ମୋର ବିଶ୍ୱାସ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ, ଭୋଟରମାନେ ଅପେକ୍ଷା କରିଛନ୍ତି ଏବଂ ସାନିଟାଇଜ କରାଯାଉଛି। ସାର୍, ଟିକେ ଅନୁରୋଧ କରିବି ଆପଣଙ୍କୁ, ପ୍ରତିକ୍ରିୟା ରଖିବେ ଏବଂ କାହାରି ନାଁ ନେବେ ନାହିଁ। କେମିତିଆ ପ୍ରାର୍ଥୀ ବାଛିବା ଦରକାର ପଞ୍ଚାୟତର?
ଆମେ ତ ଭଲ ପ୍ରାର୍ଥୀ ବାଛିବା ପାଇଁ, ଆମେ ତ ଗାଁରେ ଯିଏ ଉନ୍ନତି କରିବ, ଭଲ ମନ୍ଦ କରିବ, ଆମେ ସରପଞ୍ଚ ପ୍ରାର୍ଥୀ ବାଛିବୁ, ଯିଏ ଗରିବ ଗରିବଙ୍କର କାମ କରିବ, ଭଲ ମନ୍ଦ ରାସ୍ତାଘାଟ ଭଲ ମନ୍ଦ ପାଇଁ ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ହେଉଛି ଭୋଟ କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ଲାଇନରେ ଛିଡ଼ା ହେଇ ଭୋଟ ଦେଉଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ପୋଲିଂ ପାର୍ଟି ଗତକାଲି ସନ୍ଧ୍ୟାରୁ ଏଠି ଅପେକ୍ଷା କରିକି ରହିଥିଲେ, ଯେଉଁମାନେ ଆସିଥିଲେ ଏବଂ ସେମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାଯାଇଥିଲା। ଏବଂ ଗୋଟିଏ ପଟରେ ପୁରୁଷ, ଅନ୍ୟ ପଟରେ ମହିଳା, ଏଇଭଳି ଦୁଇଟି ଲାଇନ୍, ଲମ୍ବା ଲାଇନରେ ଭୋଟରମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତାଙ୍କ ମନ ପସନ୍ଦର ପ୍ରାର୍ଥୀକି ବାଛିବେ। ଏବଂ ଇଏ ହେଉଛି କଖଡ଼ି ପଞ୍ଚାୟତ, ଯାହାକି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ଏବଂ ଆଜି ଆଠଗଡ଼ର ତିନୋଟି ଜୋନ୍, ଟାଙ୍ଗୀ ଚୌଦ୍ୱାରର 2ଟି ଜୋନ୍ ଏବଂ ବାଙ୍କି ଡମ୍ପଡ଼ାର 2ଟି ଜୋନ୍ରେ ମତଦାନ ହେଉଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଏବଂ ଯଦି ଆପଣ ଦେଖିବେ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ, ଯାହାକି ଲମ୍ବା ଲାଇନରେ ଭୋଟରମାନେ ଆସୁଛନ୍ତି ଏବଂ ସମସ୍ତେ ଏଇଠି 7ଟି ବୁଥ୍ କରାଯାଇଛି ଏବଂ ଏ 7ଟି ବୁଥରେ ଲୋକମାନେ ଆସି ପହଞ୍ଚୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ମତ ଦେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ ଭୋଟ ଦେବାକୁ ଆସିଛନ୍ତି ଏବଂ ଭୋଟ ଦେବେ, କେମିତିଆ ପ୍ରାର୍ଥୀ ଦରକାର ଆପଣଙ୍କର? କାହାରି ନାଁ ନେବେ ନାହିଁ।
ଆମେ ଭୋଟ ଯିଏ ପ୍ରକୃତ ପ୍ରାର୍ଥୀ, ଯେଉଁ ଭୋଟ ଦେଇକି ଯିଏ ଲୋକମାନଙ୍କର ସେବା କରିବ ଆଉ ଲୋକମାନଙ୍କୁ ଇଏ କରିବ, ଆମେ ଦଳୀୟ ଲୋକଙ୍କୁ ସାହାଯ୍ୟ କରିବୁ।
କେମିତି ଗାଁରେ କ'ଣ ସମସ୍ୟା ରହିଛି ଯାହା ସମାଧାନ ହେବା ଦରକାର?
ଗାଁରେ ତ ସେମିତି ସମସ୍ୟା ତ ଅନେକ ଅଛି, ଏମିତି ଚାଲିଥିବ, ସିଏ ସଂଶୋଧନ ହେଉଥିବ, ପୁଣି ସମସ୍ୟା କେତେବେଳେ କମିବନି।
ଭାବରେ କଟକ ଜିଲ୍ଲାର ତିନିଟି ବ୍ଲକ ଆଠଗଡ଼, ଟାଙ୍ଗୀ ଚୌଦ୍ୱାର ଏବଂ ବାଙ୍କି ଡମ୍ପଡ଼ାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହୁଛି ମତଦାନ କେନ୍ଦ୍ରରେ, ଭୋଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କୁ।